ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାର୍ତ୍ତା ରଖିବା ପାଇଁ ଚାହେଁ, ପ୍ରସଙ୍ଗର ଶୀର୍ଷକ ହେଲା ଜୋତା ବାହାରେ ରଖ ବା ଜୋତା ବାହାର କର। ଜୋତା ବାହାର କର। ଆପଣ ଯେତେବେଳେ ଦେଖିବେ ବିଭିନ୍ନ ଦୋକାନକୁ ଯିବା ସମୟରେ, କାହା ଘରକୁ ଯିବା ସମୟରେ ଲେଖାଯାଇଥାଏ, ଜୋତା ଏ ସ୍ଥାନରେ ରଖନ୍ତୁ, ଜୋତା ପିନ୍ଧି ଭିତରକୁ ଆସନ୍ତୁ ନାହିଁ, ଏଇଟା ଲେଖାଯାଇଥାଏ। ବେଳେବେଳେ କଷ୍ଟ ଲାଗେ। କୌଣସି ଦୋକାନରେ ଆମେ କିଣିବା ପାଇଁ ଯାଇଥିବୁ, ଆମେ ସେଠୁ କିଣିକି ଆସିବୁ, ତଥାପି ସେ କୁହେ ନା ଜୋତା ଆଜ୍ଞା ବାହାରେ ରଖନ୍ତୁ। ଅପମାନ ବି ଲାଗେ ସେଗୁଡ଼ା ଶୁଣିବା ସମୟରେ। ସେଗୁଡ଼ାକ ଏ କରୋନା କାଳରେ ବା ଘରଟା ଅଶୁଚି ନ ହଉ ଆଉ ମଇଳା ନ ହଉ, ସେଥିପାଇଁ ଠିକ ଅଛି। କିନ୍ତୁ ବାଇବଲରେ ମୁଁ ଦିଟା ଘଟଣା କହିବା ପାଇଁ ଚାହେଁ ଯୋଉଠି ପ୍ରଭୁ ଜୋତା ବାହାର କରିବା ପାଇଁ କହୁଛନ୍ତି। ଜୋତା ବାହାର କର। ଯାତ୍ରା ପୁସ୍ତକ 3 ଅଧ୍ୟାୟ ତାର 5 ପଦ। ତ ସେ କହିଲେ, ତୁମ୍ଭେ ଏ ସ୍ଥାନର ନିକଟବର୍ତ୍ତୀ ହୁଅ ନାହିଁ, ତୁମ୍ଭ ପାଦରୁ ପାଦୁକା କାଢ଼, କାରଣ ତୁମ୍ଭେ ଯେଉଁ ସ୍ଥାନରେ ଛିଡ଼ା ହେଉଅଛ ତାହା ପବିତ୍ର ଭୂମି। ମୋଶା ଦିନେ ରାଜପ୍ରସାଦରେ ଥିଲେ 40 ବର୍ଷ ବୟସରେ। ବର୍ତ୍ତମାନ ମୋଶାଙ୍କୁ ପ୍ରାୟ 80 ବର୍ଷ। ଦୀର୍ଘ 40 ବର୍ଷ ପ୍ରାନ୍ତରରେ, କଷ୍ଟରେ, ରୁଦ୍ର ତାପରେ, ଶ୍ୱଶୁର ଘରେ ମେଷ ପାଳକ ଭାବରେ ସେ କାର୍ଯ୍ୟ କରୁଛନ୍ତି। ତାଙ୍କର ସେ ପୁରୁଣା ଗର୍ବ, ତାଙ୍କର ସ୍ୱପ୍ନ, ତାଙ୍କର ଠାଣି ସବୁ ଖତମ। ସେ ଅଲରେଡି ନମ୍ର ହେଇଯାଇଛନ୍ତି, ଅଲରେଡି ନିଜକୁ ଭାଙ୍ଗି ସାରିଛନ୍ତି। କିନ୍ତୁ ଏ ପ୍ରକାର ସମୟରେ ପ୍ରଭୁ ଆପଣ ନିରୂପିତ ସମୟରେ ମୋଶାଙ୍କୁ ପୁଣି ଥରେ ଦର୍ଶନ ଦଉଛନ୍ତି। କାହିଁକି? ସେ ତାଙ୍କୁ ତିଆରି କରିବା ପାଇଁ ଚାହୁଁଛନ୍ତି, ଆପଣ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ। ତ ସେଇ ସମୟରେ ମୋଶା ଦେଖୁଛନ୍ତି ଗୋଟେ ଜ୍ୱଳନ୍ତ ବୁଦା, ଆଉ ସେ ଏଟା କଣ ବୋଲି ଦେଖିବା ପାଇଁ, ଜାଣିବା ପାଇଁ ଚାହୁଁଛନ୍ତି। ଆଗକୁ ବଢିବା ସମୟରେ ଗୋଟେ ଶବ୍ଦ ହଉଛି ଯେ ତମର ପାଦରୁ ପାଦୁକା କାଢ, ତମେ ଯୋଉ ସ୍ଥାନରେ ଛିଡା ହୁଅଛ ତା ପବିତ୍ର ଭୂମି। ପ୍ରଭୁ କହିବା ପାଇଁ ଚାହାନ୍ତି, ତୁମେ 40 ବର୍ଷରେ ନମ୍ର ହେଇସାରିଛ, କିନ୍ତୁ ଏବେ ତମର ଜୋତା କାଢିବାର ସମୟ ଅଛି। ଆଉ ଗୋଟେ ନମ୍ରତାର ଆଉ ଗୋଟେ ସୋପାନ, ଜୋତା ବାହାର କର, କାରଣ ତୁମେ ଯୋଉ ସ୍ଥାନରେ ଠିଆ ହେଇଛ। ପ୍ରଭୁ ଚାହାନ୍ତି ପବିତ୍ର ସ୍ଥାନରେ ଯିବା ସମୟରେ ଆମର ପାଦୁକା କାଢିବା ପାଇଁ, ଆମ ପାଦକୁ ପବିତ୍ର କରିବା ପାଇଁ। ପ୍ରଭୁଙ୍କ ପାଇଁ ଯଦି ଆମେ ଚାଲିବା ପାଇଁ ଚାହୁଁଛୁ, ଆମର ପାଦକୁ ମଧ୍ୟ ଆମକୁ ପବିତ୍ର କରିବା ପାଇଁ ପଡିବ। ପ୍ରଭୁ କହିଲେ ତୁମର ପାଦୁକା କାଢ। ପ୍ରଭୁଙ୍କ ନାମର ଗୌରବ ହଉ। ସେ ଚାହାନ୍ତି ଯେ ଆମର ପାଦୁକା ଆମେ କାଢୁ। ଯିହୋଶୂୟ ତାର 5 ପର୍ବ ତାର 15 ପଦ ଲେଖାଯାଏ, ତ ସଦା ପ୍ରଭୁଙ୍କର ସୈନ୍ୟର ସେନାପତି ଯିହୋଶୂୟଙ୍କୁ କହିଲେ, ତୁମର ପାଦରୁ ପାଦୁକା କାଢ, କାରଣ ତୁମେ ଯେଉଁ ସ୍ଥାନରେ ଠିଆ ହେଉଅଛ ତାହା ପବିତ୍ର। ଆଉ ଯିହୋଶୂୟ ସେପରି କଲେ। ମୋଶାଙ୍କ ପ୍ରତି ମଧ୍ୟ ସେ ପ୍ରକାର କୁହାଯାଇଥିଲା, ଯିହୋଶୂୟଙ୍କ ପ୍ରତି ମଧ୍ୟ। ଯିହୋଶୂୟ ହେଉଛନ୍ତି ମୋଶାଙ୍କର ପରିଚାରକ, ତାଙ୍କ ସହିତ ସେ ରହିବା ଲୋକ। ଏ ସ୍ଥାନରେ ଆମେ ଜାଣୁ ଯେ ଲୋକମାନଙ୍କୁ ପରିଚାଳନା କରିବା ପାଇଁ, ଲୋକମାନଙ୍କୁ କଢ଼େଇ ନେବା ପାଇଁ ଆମର ପାଦ ପବିତ୍ର ରହିବା ଦରକାର। ଆମେ ଲୋକମାନଙ୍କୁ ଲିଡିଂ କରିବା ପାଇଁ ଚାହୁଁଛୁ, ଲୋକମାନଙ୍କୁ କଢ଼େଇ ନେବା ପାଇଁ ଚାହୁଁଛୁ, ଏଜ୍ ଏ ଲିଡର ଆମର ପାଦ ପବିତ୍ର ରହିବା ଦରକାର। ଆମେ କୋଉ ସ୍ଥାନରେ ପାଦ ପକାଉଛୁ ତାହା ଜାଣିବା ଦରକାର। ୟା ପୂର୍ବରୁ ତୁମେ ହୁଏତ ଅନ୍ୟ ସ୍ଥାନରେ ପାଦ ପକେଇଛ, କିନ୍ତୁ ବର୍ତ୍ତମାନ ତୁମେ ଯୋଉ ସ୍ଥାନରେ ପାଦ ରଖୁଛ ତାହା ପବିତ୍ର ଭୂମି। ତେଣୁ ପାଦୁକା କାଢ। ଆହୁରି ନମ୍ର ହେବା ପାଇଁ ପ୍ରଭୁ କହୁଛନ୍ତି। 40 ବର୍ଷ ଧରି ମୋଶା ଅଲରେଡି ନମ୍ର ହେଇସାରିଛନ୍ତି, କେବଳ ଜୋତା କାଢିବାର ବାକି ଅଛି। ପ୍ରିୟ ବନ୍ଧୁ, ଜୋତା ବାହାର କର, କାରଣ ପବିତ୍ର ସ୍ଥାନରେ ଯିବା ସମୟରେ ଆମର ପାଦ ବି ପବିତ୍ର ରହିବା ଦରକାର। ତେବେ ଆମର ପାଦ ଯୋଉଠି ପଡ଼ିବ ସେଇ ସ୍ଥାନ ପ୍ରଭୁ ଆମକୁ ଦେବେ।
ପ୍ରଭୁ କହୁଛନ୍ତି, ତୁମର ପାଦ ଯୋଉଠି ପଡ଼ିବ, ତୁମର ତଳିପା ଯୋଉଠି ପଡ଼ିବ, ଆମେ ତୁମକୁ ଦେବା, କିନ୍ତୁ ତା ପୂର୍ବରୁ ମୋର ପାଦ ପବିତ୍ର ହେବା ଦରକାର। ମୁଁ ଯଦି କୌଣସି ଗୃହରେ ପ୍ରବେଶ କରିବି, ସେ ଗୃହରେ ଶାନ୍ତି ଆସୁ, ମୋର ପାଦ ପବିତ୍ର ହେବା ଦରକାର। ପ୍ରଭୁଙ୍କ ଦାସମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣ ଏ ପ୍ରକାର ସ୍ଥାନରେ ପାଦ ପକାନ୍ତୁ ନାହିଁ ଯେଉଁ ସ୍ଥାନରେ ଗଲେ ଆପଣଙ୍କ ପାଦ ମଇଳା ହେଇଯିବ। ଯଦି ଆପଣଙ୍କର ପାଦ ମଇଳା ହେଇଛି, ପାଦୁକା ମଇଳା ହେଇଛି, ପାଦୁକା କାଢ଼ନ୍ତୁ, ପବିତ୍ର ସ୍ଥାନକୁ ଆସନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରେରଣ କରିବେ, ମୋଶାଙ୍କ ତୁଲ୍ୟ, ଯିହୋଶୂୟଙ୍କ ତୁଲ୍ୟ ଆପଣଙ୍କୁ ସେ ବ୍ୟବହାର କରିବେ। ଆମେ ପ୍ରଭୁଙ୍କ ଦ୍ୱାରା ବ୍ୟବହୃତ ହେବା ପାଇଁ ଚାହୁଁଛୁ, କିନ୍ତୁ ପାଦୁକା କାଢ଼ିବା ପାଇଁ ପସନ୍ଦ କରୁନା। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ ଏହାର ସାରମର୍ମ ବୁଝିବା ପାଇଁ, ପୁଣି ଆପଣାର ପାଦଗତିକୁ ସଜାଡ଼ିବା ପାଇଁ, ପାଦକୁ ପବିତ୍ର କରିବା ପାଇଁ ପ୍ରାର୍ଥନା କରିବା।